ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ସମୟ ଧୀରେ ଧୀରେ ଆମକୁ ବୁଦ୍ଧିମାନ କରି ନୂତନ ଅଭିଜ୍ଞତା ପ୍ରଦାନ କରିଥାଏ, ଯାହାଫଳରେ ଯେଉଁ ଜିନିଷ ଗୁଡ଼ିକ ପୂର୍ବରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ ହେଉଥିବ, ତାହା ପରେ ସାମାନ୍ୟ ମନେ ହୋଇଥାଏ। ଅଭିଜ୍ଞତା ଆମକୁ ଏହା ମଧ୍ୟ ଶିଖାଇଥାଏ ଯେ ପ୍ରତ୍ୟେକ ସମସ୍ୟା ପ୍ରଥମରୁ ଯେତିକି ବଡ଼ ଦେଖାଯାଏ, ବାସ୍ତବରେ ସେତିକି ବଡ଼ ନୁହଁ। ତେଣୁ ଭୟଭୀତ ହେବା ପରିବର୍ତ୍ତେ କଷ୍ଟକର ସମୟରେ ଧୈର୍ଯ୍ୟ ରଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 16 ମାର୍ଚ୍ଚ 2026, ସୋମବାର, ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 40 ମିନିଟରୁ ଅପରାହ୍ନ 1ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ହେଉଛି ଦିବା 6ଟା 5 ମିନିଟରୁ 7ଟା 35 ମିନିଟ ପର୍ଯ୍ୟନ୍ତ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ଅଟେ। ଚନ୍ଦ୍ର ଆଜି ମକର ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବା ସଙ୍ଗେ ସଙ୍ଗେ ଦିନଟି ସନ୍ତୋଷଜନକ ମଧ୍ୟ ହେବ। ଆପଣ ଆଜି ନିଜକୁ ପୂର୍ବ ଅପେକ୍ଷା ଅଧିକ ସମର୍ପିତ ଅନୁଭବ କରିବେ ଏବଂ ଦୀର୍ଘ ସମୟ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ମଧ୍ୟ ଚେଷ୍ଟା କରିବେ, ଯାହାଫଳରେ ଧୀରେ ଧୀରେ ଆଜି ଏହି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବା ଆରମ୍ଭ ହେବା ସହିତ ଆପଣ ଆନ୍ତରିକ ସନ୍ତୋଷ ମଧ୍ୟ ଅନୁଭବ କରିବେ। ଏହାଛଡ଼ା ଆଜି ଘରେ ଏବଂ କାର୍ଯ୍ୟସ୍ଥଳରେ ମଧ୍ୟ ଲୋକମାନେ ଆପଣଙ୍କର ପ୍ରୟାସକୁ ଲକ୍ଷ୍ୟ କରିବେ ଏବଂ ପ୍ରଶଂସା କରିବେ, ଯାହା ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସାହସକୁ ବୃଦ୍ଧି କରିବ। ତଥାପି ଆଜି ଆପଣ ଦୈନନ୍ଦିନ ଜୀବନର ବ୍ୟସ୍ତତାରୁ ବାହାରି କିଛି ସମୟ ଶାନ୍ତିରେ ବିତାଇବାକୁ ଚାହିଁବେ। ତା ସହିତ ପ୍ରକୃତିରେ ସମୟ ବିତାଇବା କିମ୍ବା କିଛି ସମୟ ପାଇଁ ଧ୍ୟାନ କରିବା ଆଜି ଆପଣଙ୍କ ପାଇଁ ବହୁତ ଆରାମଦାୟକ ରହିବ। ବିଶେଷ ଭାବରେ ଆଜି ଆପଣଙ୍କର ମା କିମ୍ବା ମାତୃତୁଲ୍ୟ କୌଣସି ଜଣେ ବ୍ୟକ୍ତି ଆପଣଙ୍କ ଠାରୁ ଯତ୍ନ ଏବଂ ସମର୍ଥନ ଆଶା କରିପାରନ୍ତି। ତେଣୁ ସେମାନଙ୍କ ପ୍ରତି ମଧ୍ୟ ଆପଣ ନିଜର ଦାୟିତ୍ୱ ଗୁଡ଼ିକୁ ପୂରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ଏକାଗ୍ରତା କାର୍ଯ୍ୟସ୍ଥଳରେ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। କାର୍ଯ୍ୟସ୍ଥଳରେ ଆପଣ ନିଜର ଦାୟିତ୍ୱ ଗୁଡ଼ିକୁ ଗମ୍ଭୀରତାର ସହିତ ନେବେ। ତା ସହିତ ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ବହୁତ ଖାସ୍ ରହିବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ମଧ୍ୟ ବହୁତ ଗୁରୁତ୍ୱ ପ୍ରଦାନ କରିବେ। ଆପଣଙ୍କର ଦକ୍ଷତା ଏବଂ ଶୃଙ୍ଖଳା ଆଜି ଆପଣଙ୍କୁ କାର୍ଯ୍ୟାଳୟରେ ଭିନ୍ନ କରିବ। ଆପଣଙ୍କର ବସ୍ ଆପଣଙ୍କ ସମର୍ପଣ ଏବଂ କଠିନ ପରିଶ୍ରମକୁ ବହୁତ ପ୍ରଶଂସା କରିବେ। ଆପଣଙ୍କର ସହକର୍ମୀମାନେ ମଧ୍ୟ ଆଜି ସହାୟକ ହେବେ। ତଥାପି କାର୍ଯ୍ୟଭାର ସାମାନ୍ୟ ବୃଦ୍ଧି ପାଇବ। ତେଣୁ ଆଜି ଅନ୍ୟମାନଙ୍କ ସହିତ କିଛି ଦାୟିତ୍ୱ ବାଣ୍ଟିବା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ବ୍ୟତୀତ ଯଦି ଆପଣଙ୍କୁ କିଛି ନୂତନ କୌଶଳ ଶିଖିବା କିମ୍ବା ତାଲିମ ନେବାର ଆଜି ସୁଯୋଗ ମିଳୁଛି, ତେବେ ଏହାକୁ ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ, ହାତଛଡ଼ା କରନ୍ତୁ ନାହିଁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ଆଜି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏକ ଭଲ ଦିନ ହେବ। ଯଦି ଆପଣ ନିଜର ବ୍ୟବସାୟକୁ ବିସ୍ତାର କରିବାର ଯୋଜନା କରିଛନ୍ତି, ତେବେ ଦିନଟି ଆଗକୁ ବଢ଼ିବା ପାଇଁ ସଠିକ ସମୟ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜ ପାଠପଢ଼ାରେ ଧ୍ୟାନ ଦେଇପାରିବେ ଏବଂ କ୍ୟାରିୟର ସମ୍ବନ୍ଧୀୟ ଯେକୌଣସି ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଏହା ସହିତ ସେମାନେ ଆଜି ନିଜର କଠିନ ପରିଶ୍ରମ ଅନୁସାରେ ଭଲ ଫଳାଫଳ ପାଇବାର ବହୁତ ସମ୍ଭାବନା ରହିଛି। ଏବେ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ତେବେ ଆଜି ଆପଣ ନିଜର ଆର୍ଥିକ ବିଷୟ ଗୁଡ଼ିକରେ କିଛି ପଜିଟିଭ ସଂକେତ ଦେଖିବାକୁ ପାଇବେ। ଆପଣଙ୍କର ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କର ଗୋଚର ଥିବା ଯୋଗୁଁ ଆୟର କିଛି ନୂତନ ରାସ୍ତା ଖୋଲିବ ଏବଂ ଧନ ସଂଗ୍ରହ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତଥାପି ଆଜି ମଙ୍ଗଳ ଏବଂ ରାହୁଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ ରହୁଥିବାରୁ ଆପଣଙ୍କୁ କେତେକ ସମୟରେ ଶୀଘ୍ର ନିଷ୍ପତ୍ତି ନେବାକୁ ପ୍ରଲୋଭିତ କରିବ। ତେଣୁ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ଅତି ସତର୍କତାର ସହିତ ନିଅନ୍ତୁ। ଏହାଛଡ଼ା ଶୀଘ୍ର ଧନୀ ହେବା ଯୋଜନା କିମ୍ବା ସନ୍ଦେହଜନକ ନିବେଶ ଗୁଡ଼ିକୁ ଏଡ଼ାନ୍ତୁ। ତଥାପି ଆଜି ମଧ୍ୟାହ୍ନ ପରେ ଏକ ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ, ଯାହାଦ୍ୱାରା ଆପଣ ଆନନ୍ଦ ଏବଂ ଆର୍ଥିକ ଲାଭ ମଧ୍ୟ ପାଇବେ। ଆସନ୍ତୁ ଏବେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ନିଜର ଆଖି ଏବଂ ନିଦର ବିଶେଷ ଯତ୍ନ ନେବାକୁ ପଡ଼ିବ। ଅତ୍ୟଧିକ ଚାପ ଏବଂ ଚିନ୍ତା ନିଦକୁ ପ୍ରଭାବିତ କରିପାରେ। ତେଣୁ ଆଜି ବିଶେଷ ଭାବରେ ଆପଣ ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ ସମୟ ସମୟରେ ବିଶ୍ରାମ ନିହାତି ଭାବରେ ନିଅନ୍ତୁ।
ଏହାଛଡ଼ା ଆଜି ଆପଣ କିଛି ପିଠି ଯନ୍ତ୍ରଣା କିମ୍ବା ଥକାପଣ ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଆପଣ ଆଜି ନିଜର ଶରୀରକୁ ପ୍ରଚୁର ପରିମାଣରେ ବିଶ୍ରାମ ଦେବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ଖୁସି ଏବଂ ସନ୍ତୁଳନରେ ପରିପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଶୃଙ୍ଖଳା ଏବଂ ସହଯୋଗର ବାତାବରଣ ରହିବ। ଆପଣ ନିଜ ପିଲାମାନଙ୍କ ପାଇଁ କିଛି ଉପହାର ମଧ୍ୟ ଆଣିପାରନ୍ତି, ଯାହା ଘରେ ଏକ ଆନନ୍ଦଦାୟକ ପରିବେଶ ସୃଷ୍ଟି କରିବ। ଏହାଛଡ଼ା କିଛି ଲୋକ ଆଜି ଏକ ନୂତନ ଗାଡ଼ି ମଧ୍ୟ କିଣିବାର ସମ୍ଭାବନା ରହିଛି। ଗୃହିଣୀମାନେ ଆଜି ନୂତନ ଘରୋଇ ଯୋଜନା ଉପରେ ବିଶେଷ ଧ୍ୟାନ ଦେବେ ଏବଂ ଘରୋଇ ବ୍ୟବସ୍ଥାରେ କିଛି ପଜିଟିଭ ପରିବର୍ତ୍ତନ ମଧ୍ୟ ଦେଖାଯାଇପାରେ। ବିଶେଷ ଭାବରେ ପରିବାର ସହିତ ସମୟ ବିତାଇବା ଦ୍ୱାରା ଆଜି ଆପଣ ନିଜ ମନରେ ଅଶେଷ ଶାନ୍ତି ପାଇବେ। ସେହିପରି ପ୍ରେମ ଜୀବନରେ ଆଜି ଏକ ଭାବପ୍ରବଣ ସକାରାତ୍ମକ ସମୟ ରହିବ। ପ୍ରେମ ସମ୍ପର୍କ ମଧ୍ୟ ସୀମିତ ଏବଂ ସନ୍ତୁଳିତ ହେବ। ଆପଣଙ୍କର ଭାବପ୍ରବଣ ସମର୍ଥନ ଏବଂ ଉଦାର ସ୍ୱଭାବ ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। ଏହାଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନ ମଧୁର ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ ଏବଂ ସମ୍ପର୍କରେ ବିଶ୍ୱାସ ବୃଦ୍ଧି ପାଇବ। ବିଶେଷ ଭାବରେ ଖୋଲା କଥାବାର୍ତ୍ତା ଆପଣଙ୍କ ଏବଂ ଜୀବନସାଥୀଙ୍କ ମଧ୍ୟରେ ବୁଝାମଣା ଗଠନ କରିବାରେ ସାହାଯ୍ୟ କରିବ। ତଥାପି ଆଜି ଆପଣ ନିଜର ଜୀବନସାଥୀଙ୍କୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହି ସମ୍ପର୍କ ଆପଣଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶକ୍ତି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଅତ୍ୟଧିକ କାମ ଯୋଗୁଁ ବେଳେବେଳେ କ୍ଳାନ୍ତି ଏବଂ ମାନସିକ ଚାପ ସୃଷ୍ଟି ହେବ। ତେଣୁ ଆପଣ ନିଜର ଦାୟିତ୍ୱ ଗୁଡ଼ିକୁ ସନ୍ତୁଳିତ କରନ୍ତୁ ଏବଂ ଆବଶ୍ୟକ ହେଲେ ଅନ୍ୟମାନଙ୍କର ସାହାଯ୍ୟ ମଧ୍ୟ ନିଅନ୍ତୁ। କ୍ରୋଧ କିମ୍ବା ଆବେଗପୂର୍ଣ୍ଣ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ କ୍ରୋଧର ଏକ ମୁହୂର୍ତ୍ତ ଆଜି ଆପଣଙ୍କ ଅନେକ ଖୁସିର ମୁହୂର୍ତ୍ତକୁ ଛଡ଼ାଇ ନେବାର ସମ୍ଭାବନା ରହିଛି। ଏହା ସହିତ କଥାବାର୍ତ୍ତାରେ ମଧ୍ୟ ଆପଣ ସତର୍କ ରୁହନ୍ତୁ ଏବଂ ନିଜର ବ୍ୟକ୍ତିଗତ ବିଷୟଗୁଡ଼ିକୁ ସାର୍ବଜନୀନ ଭାବରେ ସେୟାର କରନ୍ତୁ ନାହିଁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ଶିବଲିଙ୍ଗରେ ପଞ୍ଚାମୃତ ଓ ବେଲପତ୍ର ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆଜି ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ ଏବଂ ଆପଣଙ୍କ ମନରେ ଶାନ୍ତି ଆସିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।